ଆସନ୍ତୁ ଯିବା ଆମର ଏକ୍ସପର୍ଟ ଦୁର୍ଗାଶିଷଙ୍କ ପାଖକୁ। ଦୁର୍ଗାଶିଷ, କଣ କହିବେ ସୁନ୍ଦରଗଡ଼କୁ ନେଇକିରି?
ଜାଗୃତି, ଯେମିତି ଆପଣ କହୁଥିଲେ ତିନି ଜଣ ହେଭିୱେଟ୍ ଅଛନ୍ତି। ଯଦି ଆମେ ଦେଖିବା, ଯଦି ଦୁଇ ହେଭିୱେଟ୍ଙ୍କ କଥା କହିବା, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ସୁନ୍ଦରଗଡ଼ ଯେ ସେ ବାରମ୍ବାର ଜିତିଛନ୍ତି, ସେଠୁ କେନ୍ଦ୍ରମନ୍ତ୍ରୀ ହେଇଛନ୍ତି, ଆଦିବାସୀ ବ୍ୟାପାର ମନ୍ତ୍ରୀ, 2014ରେ ଜିତିଥିଲେ। ଅବଶ୍ୟ 2009ରେ ନିର୍ବାଚନ ପରେ ପରାସ୍ତ ହୋଇଥିଲେ, ହେମାନନ୍ଦ ବିଶ୍ୱାଳ ତାଙ୍କୁ ହରାଇଥିଲେ। ହେମାନନ୍ଦ ବିଶ୍ୱାଳଙ୍କର ଯିଏ ଝିଅ ଅଛନ୍ତି, ବଡ଼ ଝିଅ ସୁନିତା ବିଶ୍ୱାଳ, ସେ ଛିଡ଼ା ହେଇଛନ୍ତି ବିଜେଡ଼ିରୁ ସୁନ୍ଦରଗଡ଼ ଲୋକସଭା ଆସନରୁ। ତାଙ୍କର ଯିଏ ସେ କଂଗ୍ରେସରେ ଥିଲେ, କିନ୍ତୁ କଂଗ୍ରେସ ଛାଡ଼ି ଆସି ବିଜେଡ଼ିରେ ମିଶିଛନ୍ତି। ଆଉ ଜଣେ ଟାଣୁଆ ନେତା ହେଉଛନ୍ତି ଜସ୍ ତିର୍କି। ଯଦି ଦେଖିବା ତାହେଲେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହେଉଛି, ସୁନ୍ଦରଗଡ଼ ହେଉଛି ଲୋକସଭା କନଷ୍ଟିଚୁଏନ୍ସି ହେଉଛି ଟ୍ରାଇବାଲ ଡୋମିନେଟେଡ୍। ଆଉ ଜସ୍ ତିର୍କି ପୂର୍ବରୁ ଜେଏମ୍ଏମ୍ରେ ଥିଲେ, ତାପରେ ସମତା କ୍ରାନ୍ତି, ଆଉ ଏବେ ଅଛନ୍ତି ସୁନ୍ଦରଗଡ଼, ଏବେ ଅଛନ୍ତି କଂଗ୍ରେସରେ। ଆପଣ ଯେମିତି କହୁଥିଲେ, ବୀରମିତ୍ରପୁରରୁ ଚାରି ଚାରି ଥରର ବିଧାୟକ ହେଉଛନ୍ତି ଜସ୍ ତିର୍କି। ଏଥର ଲୋକସଭା ପାଇଁ ଭାଗ୍ୟ ପରୀକ୍ଷା କରୁଛନ୍ତି, ଟେଷ୍ଟ ଦେଉଛନ୍ତି। ବିଭିନ୍ନ ସମୟରେ ଯେଉଁ ଜନ ଆନ୍ଦୋଳନ ହେଇଛି ସେଥିରେ ସାମିଲ ହୋଇଥିଲେ ଜସ୍ ତିର୍କି। ଯେହେତୁ ଏହା ଏକ ଟ୍ରାଇବାଲ ଡୋମିନେଟେଡ୍ ଏରିଆ, ତ ସେଠି ବି ଟକ୍କର ଜୋରଦାର ହେବ। ସୁନିତା ବିଶ୍ୱାଳ ବନାମ ଜସ୍ ତିର୍କି ବନାମ ଜୁଏଲ ଓରାମ, ଏଠି କାଣ୍ଟେକା ଟକ୍କର, 19-20ର ଟକ୍କର ହେଇପାରେ। କିଏ ଜିତିବ କିଏ ହାରିବ ତାକୁ କହିବା ବି ମୁସ୍କିଲ। ସୁନିତା ବିଶ୍ୱାଳ ବି କଡ଼ା ଟକ୍କର ଦେଇପାରନ୍ତି। ଯଦି ଦେଖିବା 7 ବିଧାନସଭା ଆସନର ରେଜଲ୍ଟ ଉପରେ ଆମେ ନଜର ପକାଇବା, ତାହେଲେ ବିଜେଡ଼ିକୁ ଦୁଇଟି ଆସନ ମିଳିଥିଲା, କଂଗ୍ରେସକୁ ଦୁଇଟି ଆସନ, ବିଜେପି ଗୋଟେ, ସିପିଏମ୍ ଗୋଟେ ଏବଂ ସମତା କ୍ରାନ୍ତି ଗୋଟିଏ ଆସନରେ ବିଜୟ ଲାଭ କରିଥିଲା 2014ରେ। ଏ ଯେଉଁ 7 ବିଧାନସଭା କନଷ୍ଟିଚୁଏନ୍ସି ଅଛି, ଆମେ ଏଇ 7 କନଷ୍ଟିଚୁଏନ୍ସି ଭିତରୁ ସବୁଠୁ ଯେଉଁଟା ବେଶୀ ଚର୍ଚ୍ଚିତ ଆସନ କଥା କୁହାଯାଉଛି ସେଇଟା ହେଉଛି ସୁନ୍ଦରଗଡ଼, ଯେଉଁଠି ଯୋଗେଶ ସିଂ ଏଥର ବିଜେଡ଼ିରୁ ପ୍ରାର୍ଥୀ ହୋଇଛନ୍ତି। ତାଙ୍କୁ ଟକ୍କର ଦେଉଛନ୍ତି କୁସୁମ ଟେଟେ, ଯେ ବିଜେଡ଼ି ପ୍ରାର୍ଥୀ ଥିଲେ 2014ରେ, ସେ ବିଜେଡ଼ି ଛାଡ଼ି ଆସି ବିଜେପିରେ ମିଶିଛନ୍ତି। ବିଜେପି ତାଙ୍କୁ ପ୍ରାର୍ଥୀ କରିଛି କୁସୁମ ଟେଟେଙ୍କୁ। ସେଠି ଅମିତା ବିଶ୍ୱାଳ ବି ଅଛନ୍ତି। ଅମିତା ବିଶ୍ୱାଳ ହେଉଛନ୍ତି ହେମାନନ୍ଦ ବିଶ୍ୱାଳଙ୍କର ସାନ ଝିଅ। ବଡ଼ ଭଉଣୀ ସୁନିତା ବିଶ୍ୱାଳ ସୁନ୍ଦରଗଡ଼ ଲୋକସଭା ଆସନ, ସାନ ଭଉଣୀ ଅମିତା ବିଶ୍ୱାଳ ସୁନ୍ଦରଗଡ଼ ବିଧାନସଭା ଆସନ। ଭଉଣୀ ଭଉଣୀ ଲଢ଼େଇ, ବାପ ପୁଅ ବି ମଇଦାନରେ ଅଛନ୍ତି। ଭଉଣୀ ଭଉଣୀ ମଇଦାନରେ, ବାପ ପୁଅ ମଇଦାନରେ। ବାପ ପୁଅ କିଏ କିଏ? ଜସ୍ ତିର୍କି ସୁନ୍ଦରଗଡ଼ ବିଧାନସଭା ଆସନ, ବୀରମିତ୍ରପୁରରୁ ଜୋସେଫ ତିର୍କି କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ବୀରମିତ୍ରପୁର ବିଧାନସଭା ଆସନ ପାଇଁ। ସେମିତି ଆମେ ଦେଖିବା ଯଦି ତଲସରାରେ ପ୍ରଫୁଲ୍ଲ ମାଝୀ ଅଛନ୍ତି ବିଧାୟକ, କଂଗ୍ରେସ ପ୍ରାର୍ଥୀ, ସେ ପୁଣି ଥରେ କଂଗ୍ରେସ ଟିକଟରୁ ସେଠାରୁ ଆସନ ଲଢୁଛନ୍ତି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆସନ ହେଉଛି ରାଉରକେଲା। ରାଉରକେଲାରେ ବି କଡ଼ା ଟକ୍କର। ଏଠି ଶାରଦା ନାୟକ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି। ଶାରଦା ନାୟକ ଯିଏକି ବିଜେଡ଼ିର ପ୍ରାର୍ଥୀ ହୋଇଛନ୍ତି। 2014ରେ ରାଉରକେଲାରୁ ବିଜେପି ବାଜିମାତ କରିଥିଲା। ବିଜେପିର ଏଠୁ ବିଜୟ ଲାଭ କରିଥିଲେ ଦିଲ୍ଲୀପ ରାୟ। ଦିଲ୍ଲୀପ ରାୟ ଶାରଦା ନାୟକଙ୍କୁ ପରାସ୍ତ କରିଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ନିର୍ବାଚନ ପୂର୍ବରୁ କିଛି ମାସ ପୂର୍ବରୁ ଦିଲ୍ଲୀପ ରାୟ ଇସ୍ତଫା ଦେଇଛନ୍ତି, ବିଧାୟକ ପଦରୁ ଇସ୍ତଫା ଦେଲେ, ତା ସହିତ ବିଜେପି ବି ଛାଡ଼ିଛନ୍ତି। ତ ଏଠି ଏକ ଲଢ଼େଇ ଜୋରଦାର ହେଉଛି। ଶାରଦା ନାୟକ ସେଠି ପ୍ରାର୍ଥୀ ହେଇଛନ୍ତି। ଶାରଦା ନାୟକଙ୍କ ସହିତ ସେଠି ଯାହା ଟକ୍କର ହେବ, ନିହାର ରାୟ ଯିଏ ବିଜେପିରୁ ଅଛନ୍ତି, ନିହାର ରାୟ, ତା ସହିତ କଂଗ୍ରେସରୁ ଅଛନ୍ତି ବୀରେନ ସେନାପତି। ଗୋଟେ ଟ୍ରାଇଙ୍ଗୁଲାର ଲଢ଼େଇ ଆପଣ ଦେଖିପାରୁଥିବେ ଶାରଦା ନାୟକ ସ୍କ୍ରିନ୍ରେ ଯାହା ରହିଛି। ଏ ହେଉଛି 2014ର ରେଜଲ୍ଟ। ଶାରଦା ନାୟକ ପ୍ରଭାତ ମହାପାତ୍ର କଂଗ୍ରେସର 10,396 97 ଭୋଟ ପାଇଥିଲେ, କିନ୍ତୁ ଦିଲ୍ଲୀପ ରାୟ 59,653 ଭୋଟ ପାଇଁ ବିଜୟ ଲାଭ କରିଥିଲେ। ଶାରଦା ନାୟକ 49,074 ଭୋଟ ପାଇକି ଦ୍ୱିତୀୟ ସ୍ଥାନରେ ଥିଲେ। କିନ୍ତୁ ଦିଲ୍ଲୀପ ରାୟ କାହାକୁ ସମର୍ଥନ କରୁଛନ୍ତି ତାକୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଉଛି। କିଛି ଦିନ ଆଗରୁ ଶାରଦା ନାୟକ ଯାଇକି ତାଙ୍କୁ ଭେଟିଥିଲେ, ଆଲୋଚନା କରିଥିଲେ, ସେତେବେଳେ ଚର୍ଚ୍ଚା ହେଉଥିଲା ସେ ହୁଏତ ବିଜେପିକୁ ସମର୍ଥନ କରିବେ, କିନ୍ତୁ ପରେ ସେ ବିଜେପି ଆଡ଼େ ବି ଢଳିଥିଲେ। କିନ୍ତୁ ଦିଲ୍ଲୀପ ରାୟଙ୍କ ସମର୍ଥନ ଅସ୍ପଷ୍ଟ ରହିଛି। କିନ୍ତୁ ଏଠି ଟକ୍କର ଜୋରଦାର ହେଉଛି ରାଉରକେଲାରେ। ଜାଗୃତି।